ତିନି ଜଣ ଖଣ୍ଡ, ଆମ ଜେଜ ଭାଇ, ମୁଁ, ଇଏ। ଆମର ଯୋଉ ସେ ବାମୁଣୀ ପୋଖରୀ ଗଛ, ସେ ଗଛ ଡାଳଟା ଶୋଇ ଆସିଲା ଛାଁ ଛାଁ। ରାତି ସେ 11ଟା ଖଣ୍ଡ ଟାଇମ୍, 11:30 ଖଣ୍ଡ ଟାଇମ୍।
ପାଖରେ ଜଣେ ଅଛନ୍ତି କଣ୍ଠଶିଳ୍ପୀ ଦୁଷା ଭାଇ। ଦୁଶାସନ ଭାଇ, ଟିକେ ହାତ ହଲେଇ ଦେଲୁ। ହସନା ହସନା, ହାତ ଟିକେ ହଲେଇ ଦେଲୁ। ହଁ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଟିକେ ବିଲ ଆଡ଼ୁ ସକାଳୁ ସକାଳୁ ବୁଲିଯିବା, ଦେଖିବା ବାରି ଘରେ କ'ଣ ସବୁ ଫସଲ କେତେ ବାଟ ଗଲା। ବାଇଗଣ ମଧ୍ୟ କୋଡ଼ା ହେଇ ସାର ଦିଆହବ। ଆଜି ଟିକେ ସକାଳୁ ସକାଳୁ ମେଘୁଆ ପାଗ ରହିଛି, ତେଣୁକରି ବିଲ ଟିକେ କ୍ଲିଅର ଦିଶୁନି, ପୁରା ମେଘ ଘୋଟି ରହିଛି। ତଳି ଆମର କିଛି ପଡ଼ିଯାଇଛି, ତଳି ଏଇ ଚାଖେଣ୍ଡ ଲେଖା ଗଛ ମଧ୍ୟ ହେଇଗଲାଣି। ଆଉ କିଛି ଦିନ ପରେ ରୁଆ ଆମର ଆରମ୍ଭ ହେଇଯିବ। ବାଇଗଣ କିଛି ଆମର କୋଡ଼ା ଯାଉଛି, ବର୍ଷା ଟିକେ ଟିକେ ହେଇଛି, ଟିକେ ଭେଦି ଯାଇଛି, ତାକୁ ଟିକେ କୁଷେଇ ଦେଇକିରି ଗଣ୍ଡା ଗଣ୍ଡା ସାର ଦେଇଦେଲେ ଆଉ ଆଗକୁ ହେଇପାରିବନି ନା, ବର୍ଷା ଅଧିକା ହେଲା।
ତ ହଉନି, ତଳ ପକେଇବୁ କ'ଣ?
ବର୍ଷା ହଉନି।
ବର୍ଷା ଆଡ଼େ କାହିଁକି ବର୍ଷା ହଉଛି କ'ଣ?
ଦୁସାଇ ମଧ୍ୟ ସିଏ ଆସିଥିଲେ ଇଆଡ଼କୁ। ହଁ, ଅରକିତ ଭାଇ, ତମ ଜୀବନରେ କ'ଣ ଗୋଟା ଏମିତି ଘଟି ଯାଇଥିବ କୋଉ ଜିନିଷ, କି ଭୂତ ହଉ ପ୍ରେତ ହଉ, ଟିକେ।
ତିନି ଜଣ ଖଣ୍ଡ, ଆମ ଜେଜ ଭାଇ, ମୁଁ, ଇଏ। ଆମର ଯୋଉ ସେ ବାମୁଣୀ ପୋଖରୀ ଗଛ, ସେ ଗଛ ଡାଳଟା ଶୋଇ ଆସିଲା ଛାଁ ଛାଁ। ରାତି ସେ 11ଟା ଖଣ୍ଡ ଟାଇମ୍, 11:30 ଖଣ୍ଡ ଟାଇମ୍। ଆମେ ସେଠି ଛଡ଼ କରୁଥିଲୁ, ସେ ଗଛଟା ଶୋଇ ଆସିଲା। ମତେ କହିଲା, ତୁ ପଛକୁ ପଳା, ପଛକୁ ପଳା। ମୁଁ ପଛକୁ ପଳେଇ ଆସିଲି। ତାପରେ ସିଏ ଭୁସ୍ କିନ୍ତୁ ଗୋଟା କ'ଣ ଡେଇଲା ସେ ପାଣି ଯୋଗୁ, ପାଣି ଅଛି ବର୍ଷା ଦିନ। କିନ୍ତୁ ଭୂତ ପାଇନି, କିନ୍ତୁ ସାଉଣ୍ଡଟା ଦେଖିଛୁ। ତାପରେ ଗଛ ଉପରୁ ପଳେଇଲା, ଆମେ ସେଠୁ ଭୟରେ ଆସିଲୁ।
ପାଖରେ ଜଣେ ଅଛନ୍ତି କଣ୍ଠଶିଳ୍ପୀ ଦୁଷା ଭାଇ, ଦୁଶାସନ ସେଠୀ।
ଗୋଟେ ଭଜନ ଟିକେ ଭଲ।
ଦୁଷା ଭାଇ, ଗୋଟେ ଭଜନ ବୋଲିଲ।
ଭୋଗରୁ ତୁମର କାଢ଼ି ତ ନେଇନି କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡ।
ମୀନା ନାନୀଙ୍କ ମାଛ ବେପାର। କି ମାଛ ଆଣିଛ? କି ମାଛ? କେତେ ଲେଖା କିଲୋ? 170। ରୋହି ମାଛ କିଲୋ 170। ପୁରା ତାଜା ଅଛି ମାଛ। ପୋଖରୀ ନା ବଜାରରୁ ଆଣିଥିଲ? କୁଆଡ଼େ ଯାଉଛୁ କୁଆଡ଼େ? ମାନେ ଏ ଯୋଉ ଇଏ ରାଜମିସ୍ତ୍ରୀ? ହଁ,
ବୁଢ଼ାକୁ ଶୁଦ୍ଧି ହେବା ପାଇଁ।
ଗୋଟେ ଆଜି କ'ଣ କି? ଆଦର୍ଶ ଆଜି ସୁଧି। ଭାଇ, ଟିକେ ହାତ ହଲେଇ ଦେଲୁ। ହସନା ହସନା, ହାତ ଟିକେ ହଲେଇ ଦେଲୁ। ହଁ, କୁଆଡ଼େ ଯାଇଥିଲୁ? ଆଁ, ବର୍ତ୍ତମାନ ଭାଇ, ବଡ଼ ଭାଇ ଆମର ଗାଡ଼ିରେ ବୁଲିବାଲିକିରି ଆସି ପହଞ୍ଚିଗଲେଣି। ଆଜି ବିବାହଘର, ବର୍ତ୍ତମାନ ବିବାହଘର ଉପଲକ୍ଷେ କାନ୍ଥରେ ସବୁ ଚିତା ବାଡ଼ା ଯାଉଛି। ପୂର୍ବ ପରମ୍ପରା ଆମର ଏଠି ଆମ ଗାଁରେ ଚାଲୁଛି ଏବେ ପର୍ଯ୍ୟନ୍ତ। ବିବାହଘର ହେଲା ମାନେ ଆମର ଆସି କାନ୍ଥରେ ସବୁ ଚିତା ବାଡ଼ା ହୁଏ। ବାବୁଆ, ତୁ ଦିଲ୍ଲୀରେ ରହିଛୁ ନା କୋଉଠି? ଆଜି ଆଇଛୁ କ'ଣ ବିବାହଘର ପାଇଁ? ନାଇଁ, ଭାଣିଜୀର ନାଇଁ? କେଉଁ ଜାଗାରେ ବାହାଘର ହେଲା?
ଖଣ୍ଡିଆପଡ଼ା।
ଖଣ୍ଡେଇପଡ଼ା, ଯେଉଁ ରାଜନଗର। କୁଆଡ଼େ ଯାଇଥିଲୁ ଗୌତମ?
ଯାଇଥିଲି ବିଲକୁ ଟିକେ ସେ ନା, ତଳା ଖଣ୍ଡେ ଆଉ ଖଣ୍ଡେ ତଳା।
ପାଣି ହଉନି ନାଇଁ? ଯେତେ ବର୍ଷା ହେଲେ ବି ପାଣି ଏପଟରେ ଆମର ହଉନି। ଯଦି ଇନ୍ଦ୍ରଦେବ 2-4 ଦିନ ଖଣ୍ଡ ମାନେ ପ୍ରବଳ ବର୍ଷା ଢାଳନ୍ତେ, ତାହେଲେ ବୋଧେ ହୁଏତ ବିଲବାଡ଼ି କିଛି ପାଣି ହୁଅନ୍ତା, ତଳା ପଡ଼ନ୍ତା ନାଇଁ?
ଯଦି 2 ଘଣ୍ଟା ଗାଳିବ ପାଣି।
2 ଘଣ୍ଟା ଖଣ୍ଡ ଗାଳିଲେ ପାଣି ହେଇଯିବ ନାଇଁ? ହଉନି। ଆମେ କ'ଣ ସେମିତି ପାଣି ଛିଞ୍ଚିକିରି ଆମେ କିଛି ତଳା କରିଛୁ। ଆଉ